ପଟ୍ଟନାୟକ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ପ୍ଲାଟଫର୍ମ ମିଶ୍ରଣ ପର୍ବରେ ଯୋଗଦାନ କଲେ, କ'ଣ କହିବେ? ଆପଣଙ୍କ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ, କାହିଁକି ନା ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳେ କାମ କରିବା ପାଇଁ, ଯେଉଁଟାକି ଆମେ ପୂର୍ବ ସରକାରରେ ପାଇନଥିଲୁ, ପୂର୍ବ ଦଳରେ ପାଇନଥିଲୁ। ତେଣୁ ଆମେ ସେ ଦଳ ଛାଡ଼ିକି ଏଠି ଆସିକି ମିଶିଲୁ।
ଆଗକୁ କ'ଣ କ'ଣ ସବୁ କାର୍ଯ୍ୟମାନ କରିବେ ବୋଲି ଆପଣ?
ନୟାଗଡ଼ ଜିଲ୍ଲାରେ ଆମେ ତୃଣମୂଳ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ, ସେ ପାଇଁ ଦିନରାତି ଆମେ କଠିନ ପରିଶ୍ରମ କରିବୁ। ଯାହା ଆମର ମାନ୍ୟବର ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା କରିବୁ। ଯାହା ଦେବେ ଦାୟିତ୍ୱ ସଭାପତି, ମୁଁ ତାକୁ ନିଶ୍ଚିତ ସୁଚାରୁ ରୂପେ ତୁଲେଇବି। କିନ୍ତୁ ମୋର ପ୍ରଥମ ଫୋକସ୍ ରହିବ ନୟାଗଡ଼ ଜିଲ୍ଲାର ବିକାଶ।
କ'ଣ କ'ଣ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ନୟାଗଡ଼ ଜିଲ୍ଲାରେ ଖଣି, ପାଣି, ଜମି, ଜଙ୍ଗଲ କିଛିର ଅଭାବ ନାହିଁ। ତଥାପି ଆଜି ନୟାଗଡ଼ ଜିଲ୍ଲା ଅନୁନ୍ନତ। କିନ୍ତୁ ଯେଉଁ ସରକାରରେ ବହୁତ ପଦପଦବୀରେ ଥିଲେ, ପୂର୍ବତନ ସରକାରରେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ, କିନ୍ତୁ କଲେନି। ସେ ଅଫିସର ରାଜକୁ ଲୋକ ବି ଗ୍ରହଣ କଲେନି। ତେଣୁ ଆମେ ବର୍ତ୍ତମାନ ଯେହେତୁ ଏ ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ଚାଳିତ ହେଉଛି, ତେଣୁ ଆମେ ତୃଣମୂଳ ସ୍ତରକୁ ଯାଇକରି ଲୋକଙ୍କର ସମସ୍ୟା ସମାଧାନ କରି କେମିତି ଆଗାମୀ ଦିନରେ ଓ ନୟାଗଡ଼ ଜିଲ୍ଲାର ଉନ୍ନତି ହେବ ତା ପାଇଁ ଚିନ୍ତା କରିବୁ।
ଆପଣ ଆଗରୁ କେବେ ରାଜନୀତିକୁ ଆସିଥିଲେ ନା?
ମୁଁ ଭାରତ ବିଜେଡ଼ିରେ 10 ବର୍ଷର କାର୍ଯ୍ୟକର୍ତ୍ତା। ମୁଁ ନୟାଗଡ଼ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିଲି 10 ବର୍ଷ। ଅବିଶ୍ରାନ୍ତ ପରିଶ୍ରମ କଲା ପରେ ମଧ୍ୟ ଆମେ ସେଇଟା ଅଣନିଶ୍ୱାସୀ ଥିଲୁ, ଆମକୁ ଗୁରୁତ୍ୱ ଦିଆନଥିଲା, କୋଣଠେସା ହିସାବରେ ଆମେ ଥିଲୁ। ତେଣୁ ଆମେ ନିର୍ବାଚନର 10 ଦିନ ପୂର୍ବରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲୁ। ଏବେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ।
ଆପଣ ହଠାତ୍ କେମିତି?
ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଜଣେ ଶିକ୍ଷାବିତ୍ ହିସାବରେ ସାରା ଓଡ଼ିଶାରେ ଭାରତବର୍ଷରେ ଜଣାଶୁଣା ବିନୋଦ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ ଭାଇ ଆମର ଅଛନ୍ତି, ସେ ଦୁଷ୍ମନ୍ତ କୁମାର ସ୍ୱାଇଁ, ମାନ୍ୟବର ବିଧାୟକ ଖଣ୍ଡପଡ଼ା। ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ଆମର ନୟାଗଡ଼ର ରାଣୀମା ଅଛନ୍ତି ଏବଂ ନୟାଗଡ଼ର ବିଧାୟକ ପ୍ରାର୍ଥୀ, ମାନ୍ୟବର ବିଧାୟକ ପ୍ରାର୍ଥୀ ଥିଲେ, ସେ ବି ଆମ ପାଖରେ ମଞ୍ଚର ସାମ୍ନାରେ ସ୍ଥାନ ନାହିଁ। ପୂର୍ବତନ ସାଂସଦ, କନ୍ଧମାଳର ପୂର୍ବତନ ସାଂସଦ ମାନବ ସେଠୀ ପ୍ରକାଶ।